ପାଞ୍ଚ ମହଲାରେ ଜଳିଗଲେ ପାଞ୍ଚ ଜଣ, ଲିଭାଇ ପାରିଲାନି ଛଅଟି ଅଗ୍ନିଶମ ଗାଡ଼ି। ପାଞ୍ଚ ମହଲା କୋଠାରେ ନିଆଁ ଲାଗି ଗୋଟିଏ ପରିବାରର ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗି ସ୍ୱାମୀ ସ୍ତ୍ରୀଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ବଞ୍ଚାଇ ପାରିନଥିଲା ପାଞ୍ଚ ଜୀବନ। ପାଞ୍ଚ ମହଲାର ତଳ ଘରେ ଥିଲା ଜୋତା କାରଖାନା। ସେହି ଜୋତା ଏବଂ ଚପଲ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଅଧିକ ଥିବାରୁ ଦ୍ରୁତ ଗତିରେ ଲାଗିଥିଲା ନିଆଁ। ପ୍ରାଥମିକ ତଦନ୍ତରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଥିବା ବେଳେ ନିଆଁକୁ ଲିଭାଇ ପାରିନଥିଲେ ଛଅଟି ଅଗ୍ନିଶମ ବାହିନୀ ଗାଡ଼ି। ତେଣୁ ଦେଖୁ ଦେଖୁ କିଛି ସମୟ ମଧ୍ୟରେ ନିଆଁ ଭୟଙ୍କର ରୂପ ନେଇଥିବା ବେଳେ ନିଆଁକୁ ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଦଳ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଛଅରୁ ଅଧିକ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ବଞ୍ଚାଇ ପାରିନଥିଲେ ପାଞ୍ଚ ଜୀବନ। କୋଠାରେ ଫସି ରହିଥିବା ଲୋକଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। କିଛି ଲୋକ ଦୌଡ଼ି ବାହାରକୁ ଚାଲି ଆସିଥିବା ବେଳେ ଗୋଟିଏ ପରିବାର ନିଆଁରେ ଫସି ଯାଇଥିଲେ। ରବିବାର ବିଳମ୍ବିତ ରାତିରେ ଉତ୍ତରପ୍ରଦେଶ କାନପୁରର ଚମନଗଞ୍ଜର ଗାନ୍ଧୀନଗର ଅଞ୍ଚଳରେ ଥିବା ଏକ ପାଞ୍ଚ ମହଲା କୋଠାରେ ଏହି ଅଗ୍ନିକାଣ୍ଡ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ମୃତକ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟପଟେ ମୁଖ୍ୟ ଅଗ୍ନିଶମ ଅଧିକାରୀ ଦୀପକ ଶର୍ମା କହିଛନ୍ତି, ଅଗ୍ନିକାଣ୍ଡ ସମ୍ପର୍କରେ ନିୟନ୍ତ୍ରଣ କକ୍ଷକୁ ସୂଚନା ମିଳିବା ମାତ୍ରେ ଛଅଟି ଅଗ୍ନିଶମ ବାହିନୀ ଗାଡ଼ି ପଠାଯାଇଥିଲା। ଅଳ୍ପ ସମୟ ମଧ୍ୟରେ ନିଆଁ ଏତେ ଭୟଙ୍କର ରୂପ ନେଇଥିଲା ଯେ ଫସି ରହିଥିବା ପାଞ୍ଚ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇପାରିନଥିଲା। ଯାହା ଆସୁଛି ସକାଳର ବଡ଼ ଖବର। ପାଞ୍ଚ ମହଲାରେ ଜଳିଗଲେ ପାଞ୍ଚ ଜଣ, ଲିଭାଇ ପାରିଲାନି ଛଅଟି ଅଗ୍ନିଶମ ଗାଡ଼ି। ପାଞ୍ଚ ମହଲା କୋଠାରେ ନିଆଁ ଲାଗି ଗୋଟିଏ ପରିବାରର ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ନିଆଁ ଲାଗି ସ୍ୱାମୀ ସ୍ତ୍ରୀଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଆସୁଛି ଦୁଃଖଦ ଖବର। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ବି ବଞ୍ଚାଇ ପାରିନଥିଲେ ପାଞ୍ଚ ଜୀବନ। ପାଞ୍ଚ ମହଲାର ତଳ ଘରେ ଥିଲା ଜୋତା କାରଖାନା। ସେହି ଜୋତା ଏବଂ ଚପଲ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଅଧିକ ଥିବାରୁ ଦ୍ରୁତ ଗତିରେ ବ୍ୟାପିଥିଲା ନିଆଁ। ପ୍ରାଥମିକ ତଦନ୍ତରେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ତେବେ ନିଆଁକୁ ଲିଭାଇ ପାରିନଥିଲେ ଛଅଟି ଅଗ୍ନିଶମ ବାହିନୀ ଗାଡ଼ି, ଯାହା ଆସୁଛି ସକାଳର ଦୁଃଖଦ ଖବର। ପାଞ୍ଚ ମହଲାରେ ଜଳିଗଲେ ପାଞ୍ଚ ଜଣ, ଲିଭାଇ ପାରିଲେନି ଛଅଟି ଅଗ୍ନିଶମ ଗାଡ଼ି।